କରୋନା ମହାମାରୀ ମଧ୍ୟରେ ଆଜିଠୁ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ। ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ କୋଭିଡ କଟକଣା ମାନିବା ବାଧ୍ୟତାମୂଳକ। ସେପଟେ ପ୍ରାୟ 2.5 ବର୍ଷ ପରେ ଏକାଦଶ ଶ୍ରେଣୀ ପାଇଁ ଖୋଲୁଛି ସ୍କୁଲ। ମମିତା ହତ୍ୟାକାଣ୍ଡ ଝଡ଼ରେ ଧୁଲୁକୁଛି ରାଜଧାନୀରୁ ବଲାଙ୍ଗୀର। ଆଜି ବିଜେପିର 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା, ତେଜୁଛି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି। ଆଜି 100 କୋଟି ଛୁଇଁବ ଦେଶର ମୋଟ ଟିକାକରଣ। ସାରା ଦେଶରେ ଖାସ୍ କାର୍ଯ୍ୟକ୍ରମ। ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଆଜି ବମ୍ବେ ହାଇକୋର୍ଟର ଆର୍ଯ୍ୟନଙ୍କ ଜାମିନ ଆବେଦନ ଉପରେ ଶୁଣାଣି। ସକାଳ 10:30ରେ ହେବ ଶୁଣାଣି। ସେସନ୍ସ କୋର୍ଟରେ ଜାମିନ ଖାରଜ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ। ଅଖିଳେଶ ଓପି ରାଜଭର ଏକାଠି ଲଢ଼ିବେ ୟୁପି ନିର୍ବାଚନ। ଏସ୍ପି ଏସ୍ପି ସହ ଏସ୍ପିର ମେଣ୍ଟ। ବିଜେପି ବିରୋଧରେ ରାଜଭରଙ୍କ ହୁଙ୍କାର।